ଆଜ୍ଞା, ସେଇ ଆଜ୍ଞା, ଯୋଉ ପିଲା ଆଣିଥିଲା ତା ଛଡ଼ା ଆଉ କିଏ ନାହିଁ ଆଜ୍ଞା।
ତମେ ଯଦି ମାନେ ଥାନାରେ ଏଫଆଇଆର ଦେବ, ତାହେଲେ ଆମେ ନେଇକି ତା ଝିଅକୁ ମର୍ଡର କରିଦେବୁ, ଛୁରୀ ଭୁସି ଦେବୁ, ଗୁଳି ବନ୍ଧୁକ ଫୁଟେଇ ଦେବୁ, ଏସବୁ ଧମକ ଦିଆ ହଉଥିଲା।
ବନ୍ଦ ଘରେ ଯୁବତୀଙ୍କ ମୃତଦେହକୁ ନେଇ ଏବେ ସସ୍ପେନ୍ସରେ ଅଛନ୍ତି ପରିବାର ଲୋକେ। କୁଆଡ଼େ ଗଲେ ଯୁବକ ତାଙ୍କର ବନ୍ଧୁ ତାଙ୍କର, ସେ ଏବେ କେଉଁଠି ଅଛନ୍ତି ତାକୁ ନେଇ ଯେତେବେଳେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ କରୁଛି, ସେତେବେଳେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ତାଙ୍କ ପିଇସି, ଦାଦା ସମସ୍ତେ ରହିଛନ୍ତି, କାହିଁକି ନା ଯେଉଁ ଯୁବତୀ ଜଣକ ଏଠି ଲାଇଟ୍ ହାଉସ୍ରେ ରହୁଥିଲେ, ଏ ଘରେ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ, ତଦନ୍ତ ଆରମ୍ଭ ହୋଇଛି। ଆଜ୍ଞା, ପଚାରିବି, ନିହାତି ଭାବରେ ପଚାରିବା। ସନ୍ଦେହ।
ଆଜ୍ଞା, ସେଇ ଆଜ୍ଞା, ଯୋଉ ପିଲା ଆଣିଥିଲା ତା ଛଡ଼ା ଆଉ କିଏ ନାହିଁ ଆଜ୍ଞା।
ବିବାହ ହେଇଥିଲା?
ଆଜ୍ଞା, ମୁଁ ତ ଜାଣିନି କିଛି, ସବୁ ବିଷୟ କେବେ ବି ଜାଣିନୁ ଆଜ୍ଞା। ମୁଁ ତ ଏବେ ଆସିଥିଲି, 15 ଦିନ ଗାଁକୁ ପଳେଇ ଯାଇଥିଲି, ମୋର ସେ ଶଳା ହେଲାନି।
କେତେ ଦିନ ହେଲା ଏଇଠି ରହୁଥିଲେ?
କୋଉଠି ଆଜ୍ଞା? ଆଜ୍ଞା, ମୁଁ ଜାଣିନି ଆଜ୍ଞା।
ସେ ପିଲା
ପିଲା ଆଜ୍ଞା, ସେ ଗଞ୍ଜାମ, ସେ ଆମର ସେ ଭଞ୍ଜନଗର ପାଖରେ ଆଜ୍ଞା। ଆଜ୍ଞା, ସେଇଟା ବି ମୁଁ ଜାଣିନି ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଛନ୍ତି, ଏସିପିଙ୍କ ପ୍ରତିକ୍ରିୟା ମଧ୍ୟ କିଛି ନେବା, କ'ଣ କହୁଛନ୍ତି?
ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଏବଂ ଘଟଣା ଆମେ ପରେ ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ଏଇଟା ପ୍ରିଲିମିନାରୀ, ଏତେ ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ।
ପରିବାର ଲୋକ ଗୋଟେ ପୁଅ ବିଷୟରେ କହୁଛନ୍ତି ସାର୍।
ନିହାତି ଭାବରେ ଆପଣ ଶୁଣୁଥିଲେ, ତାଙ୍କର ଏସିପି ଥିଲେ ଏବଂ ପରିବାର ଲୋକଙ୍କର କହିବା କଥା ହେଉଛି ସିଏ ଯେଉଁ ଯୁବକ ବନ୍ଧୁ ଜଣକ ଏଇଠି ରହୁଥିଲେ, ସିଏ ହିଁ ତାଙ୍କୁ ହତ୍ୟା କରିଛନ୍ତି। କିଛି ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କାହା ନାଁରେ ଅଭିଯୋଗ ଆଣୁଛନ୍ତି, କ'ଣ?
ପ୍ରିୟରଞ୍ଜନ ନାଁରେ ଅଭିଯୋଗ ଆଣିଛୁ। କ'ଣ ପାଇଁ ଅଭିଯୋଗ ମାନେ ଆପଣ ଦେଖିଲେ ନା ଡେଡ୍ ବଡି କୋଉ ଭଳି ଅବସ୍ଥାରେ ଥିଲା? ବସିକି ଏମିତି କିଏ ମର୍ଡର ହଉଛି କି?
କେତେ ଦିନ ହେଲା ଏଠି ରହୁଥିଲେ?
20 ଦିନ ହେଲା ତାକୁ କିଡନାପ୍ କରିକି ଧରିକି ଆସିଛି। ଆମେ ଯେତେବେଳେ ଫୋନ କରିବୁ, ସେ ଆମକୁ ଧମକ ଚମକ ଦବ, ତମେ ଯଦି ମାନେ ଥାନାରେ ଏଫଆଇଆର ଦେବ, ତାହେଲେ ଆମେ ନେଇକି ତା ଝିଅକୁ ମର୍ଡର କରିଦେବୁ, ଛୁରୀ ଭୁସି ଦେବୁ, ଗୁଳି ବନ୍ଧୁକ ଫୁଟେଇ ଦେବୁ, ଏସବୁ ଧମକ ଦିଆ ହଉଥିଲା।
ଆଉ ଯୋଉ କୁହାଯାଉଥିଲା ଯେ ଉଭୟ ପ୍ରେମ କରୁଥିଲେ ବୋଲି?
23 ଆଜ୍ଞା।
ଉଭୟ ପ୍ରେମ କରୁଥିଲେ, ଲିଭ୍ ଇନ୍ ରିଲେସନସିପରେ ଏଠି ରହୁଥିଲେ ବୋଲି ଯୋଉ କୁହାଯାଉଛି, ସେଟା ସତ ନା ମିଛ?
ସେଇଟା ଏବେ ଆଣିକି ରଖିଥିଲା, କିନ୍ତୁ ପୂର୍ବରୁ ଆଉ ଥରେ ସେମିତି କାମଟା କରିଥିଲା, କିଡନାପ୍ କରିକିରି, ହଁ, ଘରୁ।
ଆପଣଙ୍କ ନାଁଟା?
ନୀଳେନ୍ଦ୍ରୀ ରାଉତ।
ନିହାତି ଭାବରେ ଆପଣ ଶୁଣୁଥିଲେ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ଯେ ସେଇ ଯୁବକ ଜଣଙ୍କ ବିରୁଦ୍ଧରେ ସେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। 20 ଦିନ ତଳେ ତାଙ୍କୁ ସେ ଆଣିଥିଲେ ଏବଂ ଏଇ ଲାଇଟ୍ ହାଉସ୍ରେ, ଯେଉଁ ଆପାର୍ଟମେଣ୍ଟର ଏକ ଲାଇଟ୍ ହାଉସ୍ରେ ରହୁଥିଲେ ଏବଂ କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତା ନେଇ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯୁବକ ଜଣକ ଗଞ୍ଜାମ ଅଞ୍ଚଳର, ସିଏ ତାଙ୍କୁ ଆଣିଥିଲେ, କିନ୍ତୁ ଏଠି ସେ ଲାଇଟ୍ ହାଉସ୍ରେ ରହୁଥିଲେ, କିନ୍ତୁ ଅଚାନକ ତାଙ୍କର ମୃତ୍ୟୁ ଖବର ଆସିବା ପରେ ପରିବାର ଲୋକେ ଏଇନା ଏବେ ସନ୍ଦେହ ଘେରରେ ଅଛନ୍ତି। ପ୍ରକୃତରେ ତାଙ୍କ ମୃତ୍ୟୁ କେମିତି ହେଲା ଏବଂ ମୃତ୍ୟୁ ପଛର କାରଣ କ'ଣ, ସେ ଦିଗରେ ଯେତେବେଳେ ପୋଲିସ ତଦନ୍ତ କରୁଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତଦନ୍ତ ଉପରୁ ପର୍ଦ୍ଦା ଉଠିପାରିବ। କିନ୍ତୁ ତାଙ୍କର ବାପା, ତାଙ୍କର ଦାଦା, ତାଙ୍କର ପିଇସି ସମସ୍ତେ ଅଭିଯୋଗ କରୁଛନ୍ତି ସେଇ ଯୁବକ ଜଣକୁ, ଯିଏ ଗଞ୍ଜାମ ଅଞ୍ଚଳରୁ ସିଏ ଏଠିକି ଆଣିକି ଏ ଲାଇଟ୍ ହାଉସ୍ରେ ଭଡ଼ାରେ ଥିଲେ। ପୋଲିସ ଯେତେବେଳେ ତଦନ୍ତ କରିବ, ତଦନ୍ତ ରିପୋର୍ଟ ଆସିବା ପରେ ଘଟଣା ମୃତ୍ୟୁ ପଛର ସତ୍ୟତା ସାମ୍ନାକୁ ଆସିବ। କିନ୍ତୁ କେଉଁଠି ନା କେଉଁଠି ପରିବାର ଲୋକେ ସନ୍ଦେହ ଘେରରେ ଅଛନ୍ତି। ଯୁବତୀ ଜଣକ 20 ଦିନ ହେବ ଏ ଲାଇଟ୍ ହାଉସ୍ରେ ଭଡ଼ାରେ ରହୁଥିଲେ ଯେ ବର୍ତ୍ତମାନ ସେ ଯୁବକ ଜଣକ କେଉଁଠି, ଯିଏକି ତାଙ୍କ ଯୁବତୀ ଜଣକ ସହିତ ଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ପ୍ରକୃତରେ ସିଏ କିଭଳି ମୃତ୍ୟୁ ହେଲା, ମୃତ୍ୟୁ ପଛର କାରଣ କ'ଣ, ମୃତ୍ୟୁ ପୂର୍ବରୁ ସିଏ କେଉଁଠି ଥିଲେ, ମୃତ୍ୟୁ ପରେ ଯୁବକ ଜଣକ କାହିଁକି ଫେରାର ଅଛନ୍ତି, ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।